ଉତ୍ତରକାଶୀ ଟନେଲ ଦୁର୍ଘଟଣା ଉପରେ ବସିଲା ଚେତା। ଦେଶରେ ନିର୍ମାଣାଧୀନ 29 ଟନେଲରେ ହେବ ଯାଞ୍ଚ। ସୁରକ୍ଷା ଅଡିଟ୍ କରି ରିପୋର୍ଟ ଦେବ ଏନ୍ଏଚ୍ଆଇ। ନିର୍ମାଣ ସମୟରେ ସୁରକ୍ଷା ପାଇଁ ନିଆଯାଇଥିବା ପଦକ୍ଷେପର ଗୁଣବତ୍ତା ଯାଞ୍ଚ କରାଯିବ। ଏହା ବିପଦମୁକ୍ତ ଅଛି କି ନାହିଁ ସେ ସମ୍ପର୍କରେ ରିପୋର୍ଟ ଦେବ ଏନ୍ଏଚ୍ଏଆଇ। ଏହି 29 ନିର୍ମାଣାଧୀନ ଟନେଲ ମଧ୍ୟରୁ ଓଡ଼ିଶାର ଦୁଇ ଟନେଲ ରହିଛି। କୋରାପୁଟ ଜିଲ୍ଲାରେ ଏହି ଦୁଇ ଟନେଲ ଥିବା ନେଇ ସୂଚନା ମିଳିଛି। ସେହିପରି ଜମ୍ମୁ କାଶ୍ମୀରରେ ଛଅଟି, ମହାରାଷ୍ଟ୍ର ଓ ରାଜସ୍ଥାନରେ ଦୁଇଟି ଲେଖାଏଁ ଟନେଲ ରହିଥିବା ବେଳେ ଛତିଶଗଡ଼, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଦିଲ୍ଲୀରେ ଗୋଟିଏ ଲେଖାଏଁ ନିର୍ମାଣାଧୀନ ଟନେଲ ରହିଛି। ଉତ୍ତରକାଶୀ ଟନେଲ ଦୁର୍ଘଟଣା ଉପରେ ବସିଲା ଚେତା। ଦେଶରେ ନିର୍ମାଣାଧୀନ 29 ଟନେଲରେ ହେବ ଯାଞ୍ଚ। ସୁରକ୍ଷା ଅଡିଟ୍ କରି ରିପୋର୍ଟ ଦେବ ଏନ୍ଏଚ୍ଆଇ। ନିର୍ମାଣ ସମୟରେ ସୁରକ୍ଷା ପାଇଁ ନିଆଯାଇଥିବା ପଦକ୍ଷେପର ଗୁଣବତ୍ତା ଯାଞ୍ଚ କରାଯିବ। ଏହା ବିପଦମୁକ୍ତ ଅଛି କି ନାହିଁ ସେ ସମ୍ପର୍କରେ ରିପୋର୍ଟ ଦେବ ଏନ୍ଏଚ୍ଏଆଇ। ଏହି 29 ନିର୍ମାଣାଧୀନ ଟନେଲ ମଧ୍ୟରୁ ଓଡ଼ିଶାର ଦୁଇ ଟନେଲ ରହିଛି। କୋରାପୁଟ ଜିଲ୍ଲାରେ ଏହି ଦୁଇ ଟନେଲ ଥିବା ନେଇ ସୂଚନା ମିଳିଛି। ସେହିପରି ଜମ୍ମୁ କାଶ୍ମୀରରେ ଛଅଟି, ମହାରାଷ୍ଟ୍ର ଓ ରାଜସ୍ଥାନରେ ଦୁଇଟି ଲେଖାଏଁ ଟନେଲ ରହିଥିବା ବେଳେ ଛତିଶଗଡ଼, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଦିଲ୍ଲୀରେ ଗୋଟିଏ ଲେଖାଏଁ ନିର୍ମାଣାଧୀନ ଟନେଲ ରହିଛି।